ଲୋକଙ୍କ ଅଭିଯୋଗ ଅନେକ ରହିଛି। ସେପଟେ କାର୍ଯ୍ୟ କରିଥିବା କହି ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ପୁଣି ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଲେଣି। 2019 ତୁଳନାରେ ପାରଳାଖେମୁଣ୍ଡିରେ କ'ଣ ରାଜନୈତିକ ପରିବର୍ତ୍ତନ ହୋଇଛି? 2019ରେ ଶେଷ ମୁହୂର୍ତ୍ତରେ ସେ ଦଳ ବଦଳ କରିଥିଲେ, ଏଥର କ'ଣ ଯୋଜନା ରହିଛି? ସେ ପ୍ରସଙ୍ଗରେ ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପାରଳାଖେମୁଣ୍ଡି ରିପୋର୍ଟର ସନ୍ତୋଷ ପଟ୍ଟନାୟକ।
ଆସୁଛି ସାଧାରଣ ନିର୍ବାଚନ, ଯାହାକୁ ନେଇ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଜନୀତି ହାଲଚାଲ। ଏବଂ ରାଜନୀତି ହଲଚାଲରେ ଆଜି ଆମେ ଆମ ବିଧାୟକରେ ଭେଟିବା ପାରଳାଖେମୁଣ୍ଡିର ବିଧାୟକ ଶ୍ରୀ କେ ନାରାୟଣ ରାଓଙ୍କୁ। ସମଗ୍ର ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ହାବା, ବିଜୁ ଜନତା ଦଳର ହାବା ଚାଲିଥିବା ସମୟରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେଡ଼ିରୁ ବିଜେପିକୁ ଯାଇ ଟିକଟ ଆଣିବା ସହ ସେ ବିଜୟୀ ହୋଇ ଦେଖାଇଥିଲେ। ଆମ ସହିତ ଉପସ୍ଥିତ ଅଛନ୍ତି ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଯଦି କହିବା, ଆପଣ ବିଧାୟକ ଭାବେ ଯେଉଁ 5 ବର୍ଷ ପାଖାପାଖି ହେଲାଣି, କିଛି ଦିନ ପରେ ନିର୍ବାଚନ ବି ଆସୁଛି, କ'ଣ ସବୁ ଉନ୍ନତି କରିଛନ୍ତି ତା ଉପରେ କହିବେ।
ମୁଁ ବିଜେପିରୁ ବିଧାୟକ ହେଲା ପରେ ଗଜପତି ଜିଲ୍ଲାର ବହୁତ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁଟା ପେଣ୍ଡିଂ ୱାର୍କସ୍ ଯାକ ଥିଲା, ମୁଁ ଯେତେବେଳେ 2009ରେ ବିଧାୟକ ହେଇଥିଲି, ବହୁତ କାମ କରାହେଇଛି। ତାପରେ ବି ପେଣ୍ଡିଂ ଯେଉଁଟା ଅଧାରେ ରହିଯାଇଥିଲା, ମାନେ ମେଗା ଲିଫ୍ଟ ପଏଣ୍ଟ ହେଉ, ନହେଲେ ଡମ୍ବପୁର ପ୍ରୋଜେକ୍ଟ ହେଉ, ଆଉ ଉପରେ ବି ବହୁତ ମାନେ ସବୁ ଆସେମ୍ବଲି ସେସନ୍ସରେ ମୁଁ ମାନେ ଡିମାଣ୍ଡ କରିକି ଇଏ କରିକି କରାହେଇଥିଲା। ଯାହା ହଉ, ମାନେ ସେଇଟା 7 ବର୍ଷ 8 ବର୍ଷ ଲାଗିଲା କମ୍ପ୍ଲିଟ୍ ହେବା ପାଇଁ। ମେଗା ଲିଫ୍ଟ ପଏଣ୍ଟ ଯାକ ସେଇଟା କମ୍ପ୍ଲିଟ୍ ହେଇପାରିଲା। ଆଉ ଡମ୍ବପୁର ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ ବି ମାନେ କମ୍ପ୍ଲିଟ୍ ହେଇପାରିଲାନି। ମାନେ ବାରମ୍ବାର ମାନେ ସବୁ ସେସନ୍ସରେ ବି ମୁଁ ଡିମାଣ୍ଡ କରିକି ଆସୁଛି, ମନ୍ତ୍ରୀ ଆନ୍ସର୍ ଦେଉଛନ୍ତି ଯେ ଆମେ ନେକ୍ସଟ ଇୟର୍ କରିଦେବୁ, ନେକ୍ସଟ ଇୟର୍ କରିଦେବୁ ବୋଲିକି ଆଜି ପର୍ଯ୍ୟନ୍ତ ସେଇଟା ହେଇପାରିଲାନି। ସେଇଟା ଗୋଟେ ପେଣ୍ଡିଂ ରହିଲା। ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମେ ମୁଁ ବାରମ୍ବାର ମାନେ ଦିଲ୍ଲୀ ଯାଇକି ରେଲୱେ ମନ୍ତ୍ରୀକୁ ମିଶିଥିଲି। ମିଶିବା ଦ୍ୱାରା ମାନେ ଯେଉଁଟା ଗୁଣୁପୁରରୁ ତିରୁବାଲି ପର୍ଯ୍ୟନ୍ତ ଏକ୍ସଟେନସନ୍ ପାଇଁ ସାଙ୍କସନ୍ ପାଇଁ ଲାଗିଥିଲୁ, ସେଇଟା ସାଙ୍କସନ୍ ହେଇଛି। ଆଉ ଲ୍ୟାଣ୍ଡ ଏକ୍ୱିଜିସନ୍ ହେଲେ ସେଇଟା କାମ ଆରମ୍ଭ ହେବ। ଆଉ ଟ୍ରେନ୍ ବି ଗୋଟେ ଚାଲୁଥିଲା ମୁଁ ବିଧାୟକ ହେଲା ବେଳକୁ, ଆଉ ତାପରେ ଏବେ ଚାରିଟା ଟ୍ରେନ୍ ଚାଲିଛି। ତାପରେ ମୁଁ ଲାଗିକି ଏଇଟା ଆମର ଟ୍ରାଇବାଲ୍ ଜିଲ୍ଲା, ବହୁତ ପଛୁଆ ଜିଲ୍ଲା, ଯଦ୍ୱାରା କି ଆମେ ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ହିସାବରେ ଆମେ ନେବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଡିମାଣ୍ଡ କରିଥିଲୁ, ଯଦ୍ୱାରା କି ଆସ୍ପିରେସନାଲ୍ ଜିଲ୍ଲା ମାନେ 14ଟା ଜିଲ୍ଲା ଭିତରେ ଗଜପତି ଜିଲ୍ଲା ବି ଆସ୍ପିରେସନାଲ୍ ଜିଲ୍ଲା ହିସାବରେ ଡିକ୍ଲେୟାର କରାହେଲା, ଯଦ୍ୱାରା କି ବେଶୀ ଫଣ୍ଡସ୍ ଆସ୍ପିରେସନାଲ୍ ଜିଲ୍ଲାରେ ବି ଆସୁଛି। ଏମିତି ବହୁତ ମାନେ ଡେଭଲପମେଣ୍ଟ କାମ ଯାକ ଆମେ କରିକି ଆସିଛୁ, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କୋଅପରେସନ୍ ପାଉନୁ। ତାଙ୍କେ କ'ଣ ଭାବୁଛନ୍ତି, ବିଜେପି ଏମ୍ଏଲ୍ଏ ଅଛି, ଡେଭଲପମେଣ୍ଟ ନହେଲେ ଏମ୍ଏଲ୍ଏ ଉପରେ ମାନେ ସେଇଟା ପ୍ରେସରାଇଜ୍ ପଡ଼ିବ ବୋଲିକି। କିନ୍ତୁ that is the failure of the government. ସେ 18 ବର୍ଷ ତଳେ ମାନେ ଫାଉଣ୍ଡେସନ୍ ଷ୍ଟୋନ୍ ପକାଇଥିଲେ ଡମ୍ବାପୁର ପ୍ରୋଜେକ୍ଟ, ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିପାରିଲେନି। ସେଇଟା ଭାବୁଛନ୍ତି ଏମ୍ଏଲ୍ଏର ଫେଲୁଅର୍, ମୁଁ ଭାବୁଛି ସେଇଟା ଫେଲୁଅର୍ ଅଫ୍ the government.
ଆପଣ ଭାବୁନାହାନ୍ତି କି ଯେମିତିକି ଆପଣ ଡମ୍ବାପୁର ପ୍ରୋଜେକ୍ଟ କଥା କହିଲେ, ତାହା ଯେଉଁ ମାତ୍ରାରେ ବିରୋଧୀ ଭାବେ ଆପଣ ଯେତିକି ଆପଣଙ୍କର ଦାବି ଶାଣିତ କରିବା କଥା ତାହା କରିନାହାନ୍ତି କି ଅନ୍ୟ ବିରୋଧୀମାନେ କରିନାହାନ୍ତି ବୋଲି ଭାବୁନାହାନ୍ତି? କେବଳ ସରକାରଙ୍କୁ ଆମେ ବିରୋଧ କରିବା?
ନାଇଁ, ମୁଁ ତ ବହୁତ ଆପଣମାନଙ୍କୁ ଦେଖେଇଦେବି। ମୁଁ ମାନେ ତାଙ୍କର ଆସେମ୍ବଲିରେ ଯେତେ ଥର ପଚାରିଛି, ଯେତେ ଥର ତାଙ୍କ ଆନ୍ସର୍ ଦେଇଛନ୍ତି, ଯେତେ ଥର ଡିସ୍କସନ୍ ହେଇଛି, ମନ୍ତ୍ରୀମାନେ ମାନେ ମୁଁ 19ରେ ଏମ୍ଏଲ୍ଏ ହେଲି, 19ରେ ପଚାରିଲା ବେଳକୁ 20ରେ କମ୍ପ୍ଲିଟ୍ ହେବ ବୋଲି କହିଲେ। 20ରେ କ୍ୱେଶ୍ଚିନ୍ କଲା ବେଳକୁ 21ରେ କହିଲେ, 21ରେ କହିଲା ବେଳକୁ 22 କହିଲେ, 22 କହିଲା ବେଳକୁ 23 କହିଲେ, 23 ବି ସରିଯାଉଛି, ଏବେ ଇଲେକ୍ସନ୍ ବି ଆସିଯାଉଛି। ମାନେ ତେଣୁ ମୁଁ ମାନେ ଗଭର୍ଣ୍ଣମେଣ୍ଟ ଫେଲୁଅର୍ ବୋଲି ମାନେ କହିପାରୁଛି।
ବିଧାୟକ ଭାବେ କ'ଣ ଆପଣଙ୍କର ବର୍ତ୍ତମାନ ଯଦି ଏହି ଟର୍ମର କଥା କହିବା, କ'ଣ ଉନ୍ନତି କରିବା ପାଇଁ ଆପଣ ଚାହୁଁଥିଲେ ଯାହାକି କରିପାରି ନାହାନ୍ତି ବୋଲି ମନରେ ରହିଛି, ଆପଣଙ୍କ ହୃଦୟରେ ରହିଛି?
ମୁଁ ମାନେ ସବୁଯାକ ମୁଁ ସକ୍ସେସ୍ ହେଇଛି ବୋଲି ଭାବୁଛି, କିନ୍ତୁ ଡମ୍ବାପୁର ପ୍ରୋଜେକ୍ଟଟା ଗୋଟେ କମ୍ପ୍ଲିଟ୍ ହେଇପାରିଲାନି, ସେଇଟା ଆମର କରିବାର ବହୁତ ଇଚ୍ଛା ଥିଲା। ଆଉ ବାଇପାସ୍ ରୋଡ଼ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଏ ଦୁଇଟା ମେଜର ଏଇଟା ରହିଗଲା ଆମର, ମାନେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଯେଉଁ ଡିମାଣ୍ଡ ଯାକ ରହିଲା, ଏ ଦୁଇଟା ହେଇପାରିଲାନି ଆଜି ପର୍ଯ୍ୟନ୍ତ, କିନ୍ତୁ ହେବ, ଟିକେ ଟାଇମ୍ ଲାଗିପାରେ ବୋଲି ମୁଁ ଭାବୁଛି।
ଯାହା ଆପଣଙ୍କ ଭୋଟର୍ସ ରହିଛନ୍ତି, ଭୋଟରମାନଙ୍କ ସହିତ ମଧ୍ୟ ଆମେ ଅନେକ ବାର୍ତ୍ତାଳାପ କରିଛୁ ଏବଂ ସେମାନଙ୍କୁ ପ୍ରଶ୍ନ ମଧ୍ୟ କରିଥିଲୁ। ଅଧିକାଂଶ ଭୋଟର୍ସଙ୍କ କହିବା କଥା ହେଲା ଉନ୍ନତି କିଛି ହେଇନାହିଁ। ଜନସାଧାରଣ ଯେଉଁ ଭୋଟର ରହିଛନ୍ତି, ଯିଏକି ଗଣତନ୍ତ୍ରର ମହାପର୍ବରେ ମୁଖ୍ୟ ରୋଲରେ ରହିବେ, ସେମାନଙ୍କୁ କ'ଣ ଉତ୍ତର ଦେବେ?
ଯଦି ଲୋକ ଭାବୁଛନ୍ତି, କାହିଁକିନା ଲୋକର ଯେଉଁମାନେ ଯେଉଁଟା ଚାହିଁଛନ୍ତି, 80% ଡିମାଣ୍ଡସ୍ ଫୁଲଫିଲ୍ କରାହେଇଛି ଗଜପତି ଜିଲ୍ଲାରେ। ତେଣୁ ଯଦି ଡେଭଲପ୍ ଯେଉଁଠି ହେଇନି ବୋଲି କହୁଛନ୍ତି, 20% ନ ହେଇପାରେ, କିନ୍ତୁ ବହୁତ ଡେଭଲପ୍ ହେଇଛି ବୋଲିକି ମୁଁ ଭାବୁଛି।
ଆମେ କହିପାରିବେ କି ଯେଉଁ MLA ଫଣ୍ଡର ସଠିକ୍ ବିନିଯୋଗ ଆପଣ କରିପାରିଛନ୍ତି କି?
ନା, ନିଶ୍ଚିତ ଭାବରେ।
କେମିତି କରିଛନ୍ତି?
ନିଶ୍ଚିତ ଭାବରେ ଲୋକ ଯେଉଁଟା ଡିମାଣ୍ଡ ଦେଉଛନ୍ତି, ମୁଁ ସେଇ ହିସାବରେ ଏକା ଦେଉଛି। ତାପରେ ଆପଣମାନେ ଶୁଣିଥିବେ, ସମସ୍ତେ ପିସି ନିଅନ୍ତି, MP ଫଣ୍ଡର ହଉ, MLA ଫଣ୍ଡରେ, ଏମିତି ପିସି ନିଅନ୍ତି। ମୁଁ କେବେ ବି ଗୋଟେ ପଇସା ପିସି ନେଇନି। ଆଉ ଲୋକ ଯେଉଁ ଡିମାଣ୍ଡ ଦେଉଛନ୍ତି, ମୁଁ ସେଟାକା ଦେଉଛି।
ପୂର୍ବ ନିର୍ବାଚନରେ ଯଦି ଦେଖିବା, ଆପଣଙ୍କ ସହ ଏକାଥରରେ 60 ଜଣ PRI member, ଯେଉଁମାନେ କି ବିଜୁ ଜନତା ଦଳ ଛାଡ଼ି ଆପଣ ଯେମିତି ବିଜେପିକୁ ଗଲେ, ସେମାନେ ବି ଆପଣଙ୍କ ସହିତ ବିଜେପିକୁ ଚାଲିଗଲେ। ତ ସେ ସମୟରେ ଏକ ପ୍ରକାରର ଗୋଟିଏ ହାୱା ରହିଲା ଆପଣଙ୍କର, ଲୋକଙ୍କର ସ୍ୱତନ୍ତ୍ର ଫୋକସ୍ରେ ଆପଣ ରହିଲେ, ଯାହାକି ଆପଣଙ୍କୁ ଯଦି କହିପାରିବା ଏହା ଗୋଟେ ଉତ୍ସ ମଧ୍ୟ ହେଲା କି ଆପଣ ନିର୍ବାଚନରେ ବିଜୟ ଲାଭ କରିବା ପାଇଁ। ଚଳିତ ଥର ଯଦି କହିବା, ତାହେଲେ ଆପଣଙ୍କର ଭୋଟ ମାର୍ଜିନ୍ କମିଛି ପଞ୍ଚାୟତ ନିର୍ବାଚନରେ, ଆଉ ଆଗାମୀ ଦିନରେ ନିର୍ବାଚନ ଆସିବାକୁ ଯାଉଛି, PRI member ମଧ୍ୟ ଆପଣଙ୍କ ସେଇ ମାତ୍ରାରେ ନାହାନ୍ତି ଗତ ନିର୍ବାଚନ ଭଳି। ତ କ'ଣ ଚ୍ୟାଲେଞ୍ଜ ରହିବ ଏ ନିର୍ବାଚନରେ, ଆଉ ଥରେ ଆପଣଙ୍କୁ ଲୋକ ବିଜୟ କରିବେ ବୋଲି ଭାବୁଛନ୍ତି କି?
ପଞ୍ଚାୟତ ନିର୍ବାଚନ ଭିନ୍ନ ଆଉ ଆସେମ୍ବଲି ନିର୍ବାଚନଟା ଭିନ୍ନ। ପଞ୍ଚାୟତ ନିର୍ବାଚନରେ କ'ଣ ହେଲା, ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି। ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ସାଙ୍ଗରେ ଇଣ୍ଡିପେଣ୍ଡେଣ୍ଟ ମିଶିଗଲା, କଂଗ୍ରେସ MLA ଯିଏ କଣ୍ଟେଷ୍ଟ କରିଥିଲା ସିଏ ବି ମିଶିଗଲା, ଜିଲ୍ଲା ସବୁ ଅଲ୍ ପାର୍ଟିସ୍ ଗୋଟେ ହେଇଗଲେ, ସବୁ କରିକି ତାଙ୍କେ ଜିତିଛନ୍ତି, ମୁଁ ମନା କରୁନି। କିନ୍ତୁ କେତେ ପରସେଣ୍ଟେଜ? ଆମେ ଯେଉଁ ପଞ୍ଚାୟତରେ ଯଦି ହାରିଛୁ, 100-200 ଭିତରେ ଏକା ହାରିଛୁ, ବେଶୀ ମାର୍ଜିନରେ ବି ଆମେ ହାରିନୁ କେଉଁଠି। ତେଣୁ ତାପରେ ଏବେ MLA ଇଲେକ୍ସନରେ ସେଟା ଭିନ୍ନ। କଂଗ୍ରେସ ଲୋକ କଂଗ୍ରେସକୁ ପଳାଇବେ, ବିଜେଡ଼ି ଲୋକ ବିଜେଡ଼ି ଯିବେ, ଆଉ ଆମ ଲୋକ ଆମ ସାଙ୍ଗରେ ରହିଛନ୍ତି, ରହିବେ। ଆଉ ତେଣୁ ବିଧାନସଭା ଇଲେକ୍ସନ୍ ପାଇଁ ଠିକ୍ ଠିକ୍ ହେବ, କିଛି ଅସୁବିଧା ହେବନି ବୋଲିକି ମୁଁ ଆଶା କରୁଛି।
ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେହେତୁ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ କଥା କହିବା, ତାହେଲେ ଯେଉଁ ବିଜୁ ଜନତା ଦଳର ରାଜ୍ୟ ନେତୃତ୍ୱଙ୍କ ସ୍ୱତନ୍ତ୍ର ଫୋକସ୍ରେ ରହିଛି, ଆଉ ଏଠାରେ ବିଜୁ ଜନତା ଦଳ ସହିତ ଫାଇଟ୍ ଦେବାକୁ ହେଲେ ନିଶ୍ଚିତ ଭାବେ ବହୁତ କଷ୍ଟ ସହ୍ୟ କରିବାକୁ ପଡ଼ିବ, ଯେକୌଣସି ଦଳ ହେଉନା କାହିଁକି। ତ ଯଦି କହିବା, ତାହେଲେ ଆପଣ କେମିତି ନିଜକୁ ପ୍ରସ୍ତୁତ ରଖୁଛନ୍ତି ଆଗାମୀ ନିର୍ବାଚନକୁ ନେଇକି? ଆପଣଙ୍କର ଆଶା କ'ଣ ଅଛି, ଆଉ ବିଜୟ ପଟ୍ଟନାୟକଙ୍କୁ କିପରି ଆପଣ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଦେଖୁଛନ୍ତି ନିର୍ବାଚନ ମଇଦାନରେ ଯଦି ସେ ପ୍ରାର୍ଥୀ ହୁଅନ୍ତି?
ସମସ୍ତେ ଜାଣିଛନ୍ତି, ଗଜପତି ଜିଲ୍ଲା ହେଉଛି କଂଗ୍ରେସର ଗଡ଼। ବିଜୟ ପଟ୍ଟନାୟକ ଆସିଲା ପରେ କଂଗ୍ରେସର ବହୁତ ଉତ୍ସାହ ବଢ଼ୁଛି, ଲୋକ ବି ଆଲର୍ଟ ହେଇଛନ୍ତି, ତାଙ୍କ ପାର୍ଟି ଲୋକ ବି ବହୁତ ଆଲର୍ଟ ହେଇଛନ୍ତି। କଂଗ୍ରେସର ଇମ୍ପ୍ରୁଭ୍ କରିବାର ବହୁତ ମାନେ ଇଏ ଅଛି। ଆଉ ବିଜେପିର ଭୋଟ ଯେତିକି ଥିବା କଥା ବିଜେପିର ରହିଛି। ଏବେ ଯାହା ଭାଙ୍ଗିବ, ବିଜେଡ଼ିର ଭୋଟ ଏକା ଭାଙ୍ଗିବ। ତେଣୁ ବିଜେଡ଼ି ମାନେ ମୁଁ ଭାବୁନି ମୋର କଣ୍ଟେଷ୍ଟ, ମୁଁ ଭାବୁଛି ମୋର କଣ୍ଟେଷ୍ଟ ହେବ କଂଗ୍ରେସ ସାଙ୍ଗରେ ଭାବୁଛି।
ଆପଣ କ'ଣ ଭାବୁଛନ୍ତି, କ'ଣ କହି ଲୋକଙ୍କ ପାଖକୁ ଆସନ୍ତା ଯେଉଁ ନିର୍ବାଚନ ଆସୁଛି, ସାଧାରଣ ନିର୍ବାଚନରେ ଲୋକଙ୍କ ପାଖେ, ଭୋଟର ପାଖେ ପହଞ୍ଚି?
ଲୋକ ଭଲ ଭାବରେ ଜାଣିଛନ୍ତି, କାହିଁକିନା ମୁଁ ଦୁଇଥର ମୋତେ MLA କରିଛନ୍ତି, ଦୁଇଥର ଚେୟାରମ୍ୟାନ୍ କରିଛନ୍ତି। ଲୋକଙ୍କର ବିଶ୍ୱାସ ମୋ ଉପରେ ରହିଛି। ଆଉ ମୁଁ ଯଦି ହେବି ବୋଲେ ଶାନ୍ତିରେ ରହିବ ଜିଲ୍ଲା ବୋଲିକି ସମସ୍ତେ ଜାଣିଛନ୍ତି। ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଯିବି। ଲୋକଙ୍କ ମୋତେ ଭଲ ଭାବେ ଜାଣିଛନ୍ତି, ଆଉ ଲୋକଙ୍କୁ ମାନେ ସେବାରେ ମୁଁ କ'ଣ କେମିତି କରୁଛି, ତାଙ୍କୁ କେମିତି ସର୍ଭିସ୍ ଦେଉଛି, ତାଙ୍କେ ଜାଣିଛନ୍ତି। ଆଉ ଗୋଟେ ଲିଡ଼ର ପାଖକୁ ଗଲେ ସେ ମିଶିବାର ବହୁତ କଷ୍ଟ, କିନ୍ତୁ ଦିନ ରାତି ଆମ ପାଖରେ କିଏ ହେଲେ ବି ଆସିପାରୁଛନ୍ତି, ବସିପାରୁଛନ୍ତି, ତାଙ୍କର କଷ୍ଟ ଦୁଃଖ କହିପାରୁଛନ୍ତି। ଆଉ ଆମେ ବି ଯେତିକି ଆମ ତରଫରୁ ଯେତିକି ହେଉଛି, ଯେତିକି ସାହାଯ୍ୟ କରିପାରୁଛୁ, ସେତିକି କରାହେଉଛି। ତେଣୁ ତା ଲୋକଙ୍କର ବିଶ୍ୱାସ ମୋ ଉପରେ ଅଛି ବୋଲି ମୁଁ ଭାବୁଛି।
ଯଦି କହିବା, ଓଡ଼ିଶା ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କୁ ଗୋଟେ ଧାରଣା ରହିଛି ଯେ ଲାଷ୍ଟ ବଲ୍ରେ ଛକା ମାରନ୍ତି କେ ନାରାୟଣ ରାଓ, ଯେମିତିକି ଲାଷ୍ଟ ଟାଇମ୍ ଲାଷ୍ଟ ଇଲେକ୍ସନ୍ ସମୟରେ ହଠାତ୍ ବିଜେଡ଼ିରୁ ବିଜେପିରେ ବିଲୟ ହେଲେ, ସେମିତି କିଛି ସମ୍ଭାବନା ଅଛି କି ପୁଣି ବିଜେପିରୁ ବିଜୟକୁ ବିଜେଡ଼ିକୁ?
ସେମିତି କିଛି ସମ୍ଭାବନା ସେମିତି କିଛି ନାହିଁ।
ସେ ପ୍ରପୋଜାଲ କାହିଁକିନା ପ୍ରପଗାଣ୍ଡା କରୁଛନ୍ତି ପାର୍ଟି ବାଲା, କଂଗ୍ରେସ ବାଲା କରୁଥିଲେ କଂଗ୍ରେସ ଆସିଯିବ ବୋଲିକି, ମୁଁ କେବେ ବି କହିନି। କିନ୍ତୁ ବିଜୁ ପଟ୍ଟନାୟକ ଆସିଲା ପରେ ସେଇଟା ବନ୍ଦ ହେଲା। ଏବେ ବିଜେଡ଼ି ବାଲା ପ୍ରପଗାଣ୍ଡା କରୁଛନ୍ତି ବିଜେଡ଼ିକି ଆସିଯିବ ବୋଲିକି। ସେମିତି ପ୍ରପୋଜାଲ ନାହିଁ। ମୁଁ ବି ମୋର ଚିନ୍ତାଧାରାରେ ବି ସେ ମୁଁ କେବେ ସେ ଚିନ୍ତାଧାରା କରିନି।
ବିଜେପିରେ କିଏ କମ୍ପିଟିସନରେ ନାହାନ୍ତି?
ବିଜେପିରେ କମ୍ପିଟିସନ୍ ନାହିଁ, କିଏ ନାହାନ୍ତି, ସେମିତି ଡିଷ୍ଟର୍ବାନ୍ସ ବି ନାହିଁ ପାର୍ଟିରେ। ଏବେ ବହୁତ ଡିସିପ୍ଲିନରେ ଚାଲିଛି।
ବହୁତ ବହୁତ ଧନ୍ୟବାଦ କଳିଙ୍ଗ ଟିଭିକୁ ଆପଣ ସମୟ ଦେଇଥିବାରୁ। ଇଏ ଥିଲେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ଯିଏକି ଆସନ୍ତା ସାଧାରଣ ନିର୍ବାଚନକୁ ନେଇ ଆଶାବାଦୀ ଅଛନ୍ତି। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ସାଧାରଣ ଲୋକ ତାଙ୍କୁ ହିଁ ବାଛିବେ ଏବଂ ଯଦି କହିବା ତାହେଲେ ପ୍ରତିଦ୍ୱନ୍ଦ୍ୱୀ ସେମିତିଆ କିଏ ନଥିବା ସେ କହୁଛନ୍ତି। ତାଙ୍କ ସ୍ୱଚ୍ଛତା ହିଁ ତାଙ୍କୁ ବିଜୟ କରିବ ବୋଲି ସେ କହୁଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।